ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଣାମ ଓଡ଼ିଶା ଏକ ଭେଟି ଦେବାକୁ ଯାଉଅଛି, ଯାହାର ନାମ ହେଉଛି ପ୍ରତିମାର ପୂଜା। ପ୍ରତିମା ଆଜି ଅପଲୋଡ଼ କରିବା ପୂର୍ବରୁ ଆପଣମାନଙ୍କୁ ବିନୀତ ଅନୁରୋଧ ପ୍ରଣାମ ଓଡ଼ିଶା କରୁଅଛି ଯେ କି ଆପଣମାନେ ଲାଇକ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଓ ତା ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଏହା ପ୍ରଣାମ ଓଡ଼ିଶା ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି। ଏହା କରିବା ପଛରେ କାରଣ ହେଉଛି ଆପଣମାନଙ୍କର ସପୋର୍ଟ। ଆପଣ କେତେ ଭଲ ପାଉଛନ୍ତି ପ୍ରଣାମ ଓଡ଼ିଶାକୁ, ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି। ଆଜି ଅପଲୋଡ଼ର ନାମ ହେଉଛି ପ୍ରଣାମ ଓଡ଼ିଶାର ଏକ ମହାନ ଭେଟି ଦେବାକୁ ଯାଉଅଛି ପ୍ରତିମା। ଆମ ମାନଙ୍କର ଧର୍ମଶାସ୍ତ୍ର ଯେତେ ଯେତେ ଅଛି, ଯେତେ ଯେତେ ଶାସ୍ତ୍ର, ଯେତେ ପ୍ରକାର ପୂଜା ଅର୍ଚ୍ଚନା, ବେଦ ପୁରାଣ ଯାହା କହୁଛନ୍ତି, ସବୁଠାରୁ ମୂଳ ରଚନାଟି ହେଉଛି ବେଦ। ସେଥିରେ ଭକ୍ତି, ମୁକ୍ତି, ଧର୍ମ, କର୍ମ, ତ୍ୟାଗ, ରୋଗ, ଦୁଃଖ, ଶୋକ ଯାହା କିଛି ଏ ସଂସାରରେ ଅଛି, ସବୁଯାକର ସଠିକ୍ ଓ ନିର୍ଭୁଲ ତଥ୍ୟ ଓ ସମାଧାନ ସୂତ୍ର ବେଦରେ ଟିକିନିଖି ଭାବରେ ବର୍ଣ୍ଣିତ ହୋଇଅଛି ଏବଂ ଯଥାର୍ଥ ଯୁକ୍ତି ମଧ୍ୟ ଉପସ୍ଥାପନ ହୋଇଛି। ପ୍ରତିମାର ପୂଜା ହେଉଛି ବେଦ ବିରୋଧ। ବେଦ ଏହାକୁ ବିରୋଧ କରେ। କେଉଁଠାରେ ବି ଲେଖା ଯାଇନାହିଁ, କିନ୍ତୁ ଶସ୍ତା ବିଭ୍ରାନ୍ତିକର ଅନ୍ୟ ଧର୍ମଶାସ୍ତ୍ରରେ ଦେଖିବାକୁ ମିଳେ। କେତେକ ଧର୍ମଯାଜକ ଓ ସେତେବେଳର ମୁଷ୍ଟିମେୟ ପଣ୍ଡିତ ମାନେ ଧର୍ମାନ୍ଧ ହୋଇ, କେତେକ ଭାବବିହ୍ୱଳ ହୋଇ ଅଯୁକ୍ତିକର ତଥ୍ୟକୁ ପୁରାଣ ଶାସ୍ତ୍ରରେ କଳ୍ପନା କରିଛନ୍ତି। ଯେକୌଣସି ପୁରାଣ ଶାସ୍ତ୍ର ପଢ଼ିବେ, ସେଥିରେ ସେହି ପ୍ରତିମାର ବା ସେଇ ଦେବାଦେବୀଙ୍କର ବଡ଼ପଣିଆ ଲେଖାଯାଇଛି। ରାମାୟଣରେ ଲେଖାଯାଇଛି କେବଳ ରାମଙ୍କୁ ନେଇ, ଭାଗବତରେ ଲେଖାଯାଇଛି କୃଷ୍ଣଙ୍କୁ ନେଇ। ଏମିତି ଅନେକ କିଛି ପୁସ୍ତକ କେବଳ ସେହି ଧର୍ମ ବ୍ୟକ୍ତିର ମହାନତା ଉପରେ ପରିକଳ୍ପନା। ମାର୍କଣ୍ଡ ପୁରାଣ, ପଦ୍ମ ପୁରାଣ, ଜଗନ୍ନାଥ ପୁରାଣ, ସୂର୍ଯ୍ୟ ପୁରାଣ, ଲକ୍ଷ୍ମୀ ପୁରାଣ, ଶୁକ ପୁରାଣ, ଶନିଶ୍ଚର ମେଳା, ଭାଇଜନ୍ତିଆ ପୂଜା, ମହାଭାରତ, ଗଙ୍ଗା ମାତା, ଏମିତି ଅନେକ ପୁସ୍ତକ ଅଛି। ସେଥିରେ ଦେଖିବେ, ଯେଉଁ ଦେବାଦେବୀଙ୍କ ଉପରେ ଆଧାରିତ, ସେଇ ଦେବାଦେବୀ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ବୋଲି ଉଲ୍ଲେଖ ଅଛି। ଥରେ ବିଚାରକୁ ନିଅନ୍ତୁ। ଆପଣମାନଙ୍କ ଉପରେ ଏହା ବିଚାରଟି ମୁଁ ଛାଡ଼ି ଦେଉଛି। ଆମ ଭାରତରେ ଯେତେ ମନ୍ଦିର, ମଠ, ଭିନ୍ନ ଭିନ୍ନ ଧର୍ମ ଭାବନା, ଭିନ୍ନ ଭିନ୍ନ ଧର୍ମୀୟ ବସ୍ତ୍ର ଅନ୍ୟ ଦେଶର ଦେଖିବାକୁ ମିଳେନା। କାରଣ ଭାରତରେ କ'ଣ ସବୁ ଦେବାଦେବୀ ପିଲା ଛୁଆ ଦେବାକୁ ଆସିଥିଲେ କି? ଅନ୍ୟ ଦେଶରେ ଲୋକମାନେ କ'ଣ ମୂର୍ଖ କି? ଏମିତି ହୋଇଛି କି ଦେବାଦେବୀମାନେ ହିନ୍ଦୀ ବୁଝିପାରନ୍ତି, ଇଂରାଜୀ ଲେଖା ପଢ଼ା ଶିଖିନାହାନ୍ତି? ବା ଆମ ଦେଶରେ କେତେକ ଗରିବ ନିରାଶ୍ରୟ ମନୁଷ୍ୟ ଖାଇବାକୁ ପାଉନଥିବା ବେଳେ ଏଠି ମନ୍ଦିରରେ ଥିବା କାଠ, ପାଷାଣ ଓ ଧାତୁ ନିର୍ମିତ ପ୍ରତିମା ସୁବର୍ଣ୍ଣ ବା ହୀରାରେ ଗଢ଼ା ଯାଇଥିବା ମୁକୁଟ ମାଳ ପିନ୍ଧାଯାଉଛି। ଏହା କ'ଣ ଠିକ୍? ଆମ ଦେଶରେ ଅନେକ ସ୍ଥାନରେ ମଧ୍ୟ ଏହା ଦେଖିବାକୁ ମିଳେ। ଯଦି ଏତେ ମୂର୍ତ୍ତି ପୂଜା ପାଉଛନ୍ତି, କଶ୍ମୀର ଉପତ୍ୟକାରେ କାହିଁକି ଗୋଳା ବାରୁଦରେ ଅନେକ ଯବାନମାନେ ମୃତ୍ୟୁମୁଖରେ ଟଳି ପଡ଼ୁଛନ୍ତି? ଏହାର ଜବାବ କେଉଁମାନେ ଦେବେ? ମୂର୍ତ୍ତି ପୂଜକମାନେ ନା ତାକୁ ପ୍ରଶ୍ରୟ ଦେଉଥିବା ଲୋକମାନେ? ଆଜି ଆମ ଭାରତରେ କିଛି ଧର୍ମଶାସ୍ତ୍ର ଲେଖାଯାଇଛି, 33 କୋଟି ଦେବାଦେବୀ ପୂଜା ମଧ୍ୟ ପାଉଛନ୍ତି ବଡ଼ ଆଡ଼ମ୍ବରରେ। ଏହାଙ୍କ ଭିତରୁ କୌଣସି ଦେବତା ବା ଦେବୀ କ'ଣ ଦେଖିପାରୁନାହାନ୍ତି ପାକିସ୍ତାନର ଗୋଳା ମାଡ଼ରେ ଅନେକ ନିରୀହ ଲୋକ ଟଳି ପଡ଼ୁଛନ୍ତି? ଯଦି ଏହା ଏମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ଏ ପ୍ରକାର କୁତ୍ସିତ ଧର୍ମ ଭାବନାକୁ କାହିଁକି ପ୍ରଶ୍ରୟ ଦିଆଯାଉଛି? ଆଜିର ଭାରତରେ ଧର୍ମ ନାମରେ ହଜାର ହଜାର ହେକ୍ଟର ଜମି ଜାଲିଆତି କରି ସେଥିରେ ମଠ, ମସଜିଦ, ମନ୍ଦିର ନିର୍ମାଣ କରାଯାଉଛି। ମଦ ପିଆ ଓ ଗଞ୍ଜେଇ ଖାଇବା ପାଇଁ ଅର୍ଥ ଯୋଗାଡ଼ ହୋଇଯାଉଛି। ପ୍ରତିମାର ପୂଜା କଥା କେବଳ କୃଷ୍ଣ ଯେତେବେଳେ ମହାଭାରତରେ ରାଜନୀତି କଲେ, ସେତେବେଳଠୁ ଦେଖାଯାଉଛି ପ୍ରତିମା ପୂଜା କଥା। ଅନ୍ୟ କୌଣସି ଧର୍ମଶାସ୍ତ୍ରରେ, ଜୈନ, ଶିଖ, ଇସଲାମ ଧର୍ମରେ ନାହିଁ କୌଣସି ପ୍ରତିମାର ପୂଜା। ସେମାନେ ସେଇ ଶୂନ୍ୟ ପରମବ୍ରହ୍ମ ସଚିଦାନନ୍ଦ ଚିନ୍ମୟ ଜ୍ୟୋତି ପୁରୁଷ ପରମବ୍ରହ୍ମଙ୍କୁ ସଦାସର୍ବଦା, ଶୂନ୍ୟ ଦେବତାଙ୍କୁ ସେ ସଦାସର୍ବଦା ନିଜ ଶରୀରକୁ ବା ଭକ୍ତିରେ ଅର୍ପଣ କରିଥାନ୍ତି। ଆପଣମାନେ ଦେଖିଲେ ତ, ଏହି ପ୍ରକାର ପରମ୍ପରା ଉପରେ ପ୍ରଣାମ ଓଡ଼ିଶା କିଛି କହିବାକୁ ଅବଶ୍ୟ ଚୁପ୍ ରହିଥିଲା, କିନ୍ତୁ ଏହା ଠିକ୍ ନୁହେଁ ବନ୍ଧୁ। ଆଜି ଆମେମାନେ ଧର୍ମ ଭାବନା କେବଳ କରିଥାନ୍ତି ବା ଆଜି ଆମମାନଙ୍କର ସଂସ୍କୃତି ଯଦି କରିଥାନ୍ତି, ଆମମାନଙ୍କର ସମ୍ପର୍କ ବଢ଼ାଇବା ଉଦ୍ଦେଶ୍ୟରେ ଗୋଟେ ଅନୁଷ୍ଠାନ ଚଳାଇବା ଉଦ୍ଦେଶ୍ୟ। କିନ୍ତୁ ଅନୁଷ୍ଠାନଟି ଯେତେବେଳେ ମୂର୍ତ୍ତି ପୂଜା ପାଖରେ ଡିଜେ, ନଗ୍ନ ନାଚ, ଯେକୌଣସି ପୂଜା ଆପଣ ଦେଖୁଥିବେ ବର୍ତ୍ତମାନ ଡିଜେ ବା ନଗ୍ନ ନାଚ, ହାଇ କ୍ୱାଲିଟିର ସାଉଣ୍ଡ, ଯାହାକୁ ଆମ ସଂସ୍କୃତିରେ ନାହିଁ, ତାହା କରାଯାଉଅଛି। ଏହା କ'ଣ ଠିକ୍ ବନ୍ଧୁ? ପ୍ରଣାମ ଓଡ଼ିଶା ଆପଣମାନଙ୍କ ପାଖରୁ ଆଶା କରେ ଏହାର ଉତ୍ତର ପାଇବା ପାଇଁ। ଆପଣମାନେ ଇମେଲ୍ ସାହାଯ୍ୟରେ ଏବଂ ଫୋନ୍ କଲ୍ ସାହାଯ୍ୟରେ ବା SMS ସାହାଯ୍ୟରେ ଆପଣ ଦେଇପାରିବେ। କିନ୍ତୁ ଆଉ ଗୋଟେ ଅନୁରୋଧ, ଆପଣ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବର୍ ହେଇଯାଆନ୍ତୁ ଏବଂ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଏହା ହିଁ ମୋର ବିଶ୍ୱନାଥ ପ୍ରଣାମ ଗ୍ରହଣ କରିଛି।